ଓଁ ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ର ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସଂହିତି ସମାନି ସମାନ ମନଃ ସଚେତମେଷାಂ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହ୍ୟୋମି। ସମାନିବ ବାକ୍ପତିଃ ସମାନା ହୃଦୟାନିବ ସମାନ ମନ୍ତ୍ରବ ମନଃ ଯଥାବ ସୁମଆସୀତ୍। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଆଜି ଶୁଣିବା ଆଜିର ରାଶିଫଳ। ସମସ୍ତଙ୍କ ପାଇଁ ଆଜି ଦିନଟି ସୁଖମୟ ହେଉ। ଆଜିର ଦିନାଙ୍କ କର୍କଟ ମାସ ବା ଶ୍ରାବଣ ମାସ 24 ଦିନ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ମୂଳା ନକ୍ଷତ୍ର, ଧନୁ ଚନ୍ଦ୍ର, ବିସ୍କୁମ୍ଭ ଯୋଗ, ବାଳବକରଣ, ଇଂରାଜୀ ତା 9/8/22 ତାରିଖ ମଙ୍ଗଳବାର। ଆଜିର ଚନ୍ଦ୍ରସ୍ଫୁଟ 8 ରାଶି ଉପରେ 10 ଡିଗ୍ରୀ 4 ମିନିଟ୍ 20 ସେକେଣ୍ଡ ଉପରେ ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି ଭାଇଚାରାର ପର୍ବ, ମହରମ ପର୍ବ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ ବିଷୟରେ ଜାଣିବା। ମେଷ ରାଶି, ଆଜି ହେଉଛି ମେଷ ରାଶି ପାଇଁ ଆଶ୍ୱସ୍ତିର ଦିନ। ଯେତେ କାମ କରିଛନ୍ତି ଆଜି ତାଙ୍କର ଆଶ୍ୱସ୍ତି ଲାଭ କରିବେ, କିନ୍ତୁ ପରିବାର ସହିତ ହତାଧାର ଭାବ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆଜି ଦିନଟି କଳହ ସୃଷ୍ଟି କରିବ। ବିଦ୍ୟାର୍ଥୀମାନେ ମଧ୍ୟମ ଫଳଯୁକ୍ତ କରିବେ, ଭଲ କାମ କରିବେ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆଜି କ୍ଷତିକାରକ ଅଛି, ସେତେ ଉତ୍ତମ ଧରଣର ଲାଭବାନ ହେବେ ନାହିଁ। ବୃଷ ରାଶି ବିଷୟରେ ଜାଣିବା। ଆଜି ବୃଷ ରାଶିରେ ଦେହ ପୀଡ଼ା, ବହୁତ କଷ୍ଟ ଲାଭ କରିବେ। ଦେହ ଶରୀରକୁ ଜଗି ଚଳିବାକୁ ପଡ଼ିବ। ଘର ପରିବାରରେ ଆଜି ମତାନ୍ତର ଯୋଗ, ସାମାନ୍ୟ ଭାବରେ କଳହ ସୃଷ୍ଟି ମଧ୍ୟ ହୋଇପାରେ। ଯେଉଁମାନେ ବିଦ୍ୟାର୍ଥୀ ଉତ୍ତମ ଆଚରଣଯୁକ୍ତ ହେବେ ନାହିଁ, ସବୁବେଳେ ବିଦ୍ୟା ପ୍ରତି ମନୋନିଯୋଗ କରିବେ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆଜି ଦିନଟି ତାଙ୍କର ହାନିକାରକ ଯୋଗ, ସେତେ ଲାଭବାନ କରିପାରିବେ ନାହିଁ। ମିଥୁନ ରାଶି, ମିଥୁନ ରାଶିରେ ଆଜି ହେଉଛି ମିତ୍ର ଲାଭ। ବନ୍ଧୁବାନ୍ଧବ ସହିତ ପରିବାର ସହିତ ଶାନ୍ତି ବିରାଜମାନ କରିବେ, ଶାନ୍ତିଦାୟକ ହେବ। ଯେଉଁମାନେ ବିଦ୍ୟାର୍ଥୀ, ବିଦ୍ୟାର୍ଥୀଙ୍କର ଉତ୍ତମ ଆଚରଣ ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରିବ, ବିଦ୍ୟା ପ୍ରତି ତାଙ୍କର ମନ ବଢ଼େଇବେ। ଯେଉଁମାନେ ବିଜନେସ୍ କରୁଛନ୍ତି ବହୁତ ଲାଭବାନ କରିବେ, ତାଙ୍କର ଆଜି ଦିନ ପାଇଁ ବହୁତ ବଢ଼ିଆ। କର୍କଟ ରାଶି, ଆଜି ଦିନଟି ତାଙ୍କ ପାଇଁ ଶତ୍ରୁ ହାନିକାରକ ଦିନ, କିନ୍ତୁ ପରିବାର ସହିତ ଦ୍ୱନ୍ଦ୍ୱ ଲାଗିପାରେ, ଭାଇ ଭାଇ ଭିତରେ କଳହ ସୃଷ୍ଟି ହେଇପାରେ, ହୁସିଆରି ଟିକେ ରହିବେ। ଯେଉଁମାନେ ବିଦ୍ୟାର୍ଥୀ ଅମଙ୍ଗ ଭାବ ସହିତ ବିଦ୍ୟା ପ୍ରତି ମନ ଦେବେ ନାହିଁ, ଯାହା ସହିତ ଗୁରୁଙ୍କ ପାଖରୁ ପିତାମାତାଙ୍କ ପାଖରୁ ଆପଣ ଦଣ୍ଡିତ ହୋଇପାରନ୍ତି। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କର ବି ତାଙ୍କର ଆଶ୍ୱସ୍ତି ଲାଭ କରିବେ, ସେତେ ଉନ୍ନତ ଧରଣର ବିଦ୍ୟା ତାଙ୍କର ବିଜନେସ୍ ହେବ ନାହିଁ। ସିଂହ ରାଶି, ସିଂହ ରାଶି ଆଜି ଦିନଟି ପରାମର୍ଶର ଦିନ। ସମସ୍ତଙ୍କୁ ସୁଚିନ୍ତିତ ବାତାବରଣରେ ସମସ୍ତଙ୍କୁ ଆଗେଇ ନେବେ। ଘର ପରିବାର ସହିତ ବନ୍ଧୁବାନ୍ଧବ ପାଖରୁ ଆରମ୍ଭ କରି ନିଜର ପୁତ୍ର କନ୍ୟା ପାଖରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଆଜି ଦୃଢ଼ ମନ ସୃଷ୍ଟି କରିବେ। ଯେଉଁମାନେ ବିଦ୍ୟାର୍ଥୀ ଉତ୍ତମ ଆଚରଣଯୁକ୍ତ ହେବେ, ନିଜର ବିଦ୍ୟା ପ୍ରତି ଆସକ୍ତି ଲାଭ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ମଧ୍ୟ ଲାଭବାନ ହେବେ, କିନ୍ତୁ ପ୍ରେମୀ ଯୁଗଳ ଯେଉଁମାନେ ରହିଲେ ଆଜି ନିନ୍ଦା ଅପବାଦରେ ଯିବ, ତାଙ୍କ ଦିନଟି କଟିଯିବ। କନ୍ୟା ରାଶି, କନ୍ୟା ରାଶିରେ ଆଜି ସଂଗଠନ, ସମସ୍ତଙ୍କୁ ଗୋଟିଏ ଅୟୋନିଜ ପରବେତି ଗଣାନାଙ୍ଗ ଲଘୁ ଚେତସାମ ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିବେ, ଉଦାର ଭାବ ସୃଷ୍ଟି କରିବେ। ଯେଉଁମାନେ ବିଦ୍ୟାର୍ଥୀ ଆଶ୍ୱସ୍ତି ଲାଭ କରିବେ।
ଯେଉଁମାନେ ବିଜନେସ୍ କରୁଛନ୍ତି, ଆଜି ଦିନଟି ତାଙ୍କ ପାଇଁ ବହୁତ ସୁନ୍ଦର, ଲାଭବାନ ହେବେ। ତୁଳା ରାଶି। ଆଜି ତୁଳା ରାଶିରେ ଲୋକମାନେ ତାଙ୍କର ସମ୍ମାନ ଲାଭ ସମସ୍ତଙ୍କ ପାଖରୁ, ବନ୍ଧୁ ବାନ୍ଧବ, ଘର ପାଖରୁ ଆରମ୍ଭ କରି ସବୁଠାରେ ଆଜି ବହୁତ ସୁଖ ମିଳିବ। ବନ୍ଧୁବାନ୍ଧବ ଆଗମନର ମଧ୍ୟ ତାଙ୍କ ଘରକୁ ସୂଚନା ମିଳୁଛି। ଯେଉଁମାନେ ବିଦ୍ୟାର୍ଥୀ, ତାଙ୍କର ଅତି ଉତ୍ତମ ବିଦ୍ୟା ଆଚରଣ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ଆଶାନୁରୂପକ ଲାଭ କରି ଜୀବନଟାକୁ ସୁଖମୟ କରିବେ। ବିଛା ରାଶି ବିଷୟରେ ଜାଣିବା। ବିଛା ରାଶି ଆଶାବାଦୀ, ଆଶାର ସ୍ୱପ୍ନ ଆଶାବାଦୀ ହୋଇ ରହିବେ, କିନ୍ତୁ ଘର ପରିବାର ସହିତ ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ସୃଷ୍ଟି ହେବ। ବିଦ୍ୟାର୍ଥୀମାନଙ୍କର ମଧ୍ୟମ ଧରଣର ଫଳ ମିଳିବ, ସେମାନେ ବିଦ୍ୟା ପ୍ରତି ମନୋନିଯୋଗ କରିବେ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ଇନକମ୍ଟା କମିଯିବ, ମନ ଭିତରେ ଗୋଟେ ବିରାମଯୁକ୍ତ ସୃଷ୍ଟି କରିବ। ଧନୁରାଶି। ଆଜି ଧନୁରାଶିରେ ହେଉଛି ଶ୍ରୀଚନ୍ଦ୍ର, ଅତୀବ ସୁଖକାରକ। ବନ୍ଧୁ ପ୍ରିୟ ପ୍ରତି, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ବାପା ମା ସମସ୍ତଙ୍କ ପ୍ରତି ଆଜି ଦିନଟି ଅତୀବ ସୁଖକାରକ। ଯେଉଁମାନେ ବିଦ୍ୟାର୍ଥୀ ସୁନ୍ଦର ଭାବରେ ବିଦ୍ୟା ଅଧ୍ୟୟନ କରିବେ, ବିଦ୍ୟା ପ୍ରତି ମନୋନିଯୋଗ କରିବେ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି, ଆଜି ଲାଭବାନ ମଧ୍ୟ ହେବେ। ମକର ରାଶି। ମକର ରାଶିରେ ଆଜି ଦିନଟି ପଥରୋଧ, ଗଲାବେଳେ ଗନ୍ତବ୍ୟ ପଥରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ପରିବାର ଭିତରେ ଅଶାନ୍ତି ସୃଷ୍ଟି ହୋଇପାରେ। ଏବଂ ଯେଉଁମାନେ ବିଦ୍ୟାର୍ଥୀ, ତାଙ୍କର ବିଦ୍ୟା ପ୍ରତି ମଧ୍ୟମ ଧରଣର ଫଳ ମିଳିବ, ସେତେ ଲାଭବାନ ହେବେ ନାହିଁ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି, ଲାଭର ଆଶା ମଧ୍ୟ ଆଜି କମିଯିବ, ଖାଲି ହତୋତ୍ସାହ ଭଳିଆ ଦିନଟି କାଟିବେ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଦିନଟି ହେଉଛି ଘାତ ଚନ୍ଦ୍ର। ଘାତ ଚନ୍ଦ୍ର ହେବା ଦ୍ୱାରା ପରିବାର ସହିତ ଉଦାର ଭାବ ସୃଷ୍ଟି କରିବ। ଯେଉଁମାନେ ବିଦ୍ୟାର୍ଥୀ ନକାରାତ୍ମକ ବୋଧରେ ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, କିନ୍ତୁ ତାଙ୍କର ଆଜି ଲାଭବାନ ହେବେ, ତାଙ୍କର କିଛି ଅସୁବିଧା ହେବ ନାହିଁ। ମୀନ ରାଶି। ମୀନ ରାଶିରେ ଆଜି ଦିନଟି ସମ୍ମାନ ପ୍ରାପ୍ତି, ସମ୍ମାନଯୁକ୍ତ, ସମସ୍ତଙ୍କ ସହିତ ବନ୍ଧୁତ୍ୱ ଭାବରେ ବନ୍ଧୁ ମିଳନ ବି ସୃଷ୍ଟି କରିବ। ପରିବାର ସହିତ ଆମୋଦ ପ୍ରମୋଦ ଗଠନ ହେବ। ଯେଉଁମାନେ ବିଦ୍ୟାର୍ଥୀ ଅତି ଉତ୍ତମ ବିଦ୍ୟା ଆଚରଣ କରିବେ, ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ଅତି ଆଶାନୁରୂପକ ଲାଭ କରିବେ, ଯାହାଫଳରେ ସମାଜରେ ପ୍ରତିଷ୍ଠିତ ଲାଭ କରିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ସୁଖମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।